ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲା ଜୁହା ବା ବକରିଦ୍। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ଭାଇଚାରାର ସହର ଭଦ୍ରକରେ ମଧ୍ୟ ବହୁ ଧୁମଧାମରେ ଏହି ପର୍ବକୁ ପାଳନ କରାଯାଉଛି। ଭଦ୍ରକର ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ସାମୁହିକ ନମାଜ ପାଠ କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଇଦଗାହଠାରେ ପହଞ୍ଚି ସମୂହ ନମାଜ ପାଠ କରିଛନ୍ତି। ସକାଳ ପ୍ରାୟ 8:42ରେ ନମାଜ ପାଠ ହୋଇଛି। କୁଆଁସ ଇଦଗାହରେ ସାମୁହିକ ନମାଜ ପାଠ କରିବେ। ଧର୍ମଗୁରୁ ପ୍ରଫେଟ୍ ମହମ୍ମଦ ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲା ଆବିର୍ଭାବ ହୋଇ ବଳିକୁ ବନ୍ଦ ରଖିଥିଲେ। ସେହିଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଇଦ୍ ଉଲା ଜୁହା ନାମରେ ପାଳନ କରୁଛନ୍ତି।
ଆଜି ଆପଣ ଦେଖୁଛନ୍ତି ଭଦ୍ରକ ଇଦଗାହଠାରେ ବର୍ତ୍ତମାନ ନମାଜ ପାଠ ହେଲା, ଯେଉଁ ଇଦୁଲ ଜୋହା ନମାଜ ପାଠ ହେଲା। ନମାଜ ପାଠ ପରେ ସମସ୍ତେ ଘରକୁ ଯିବେ। ଆପଣ ସମସ୍ତେ ଜାଣିଛନ୍ତି ଯେପରି ଯେଉଁ ଇବ୍ରାହିମ୍ ଇସଲାମ ଓ ଇସମାଇଲ ଇସଲାମର ସୁନ୍ନତ ବା ତାଙ୍କରି ସ୍ମୃତିକୁ ଆଜି ପାଳନ କରାଯାଏ।
ଭଦ୍ରକ ସଦରରେ 44ଟି ମସଜିଦରେ ସମୂହ ନମାଜ ପାଠର ବ୍ୟବସ୍ଥା ହୋଇଛି। ସମ୍ପୂର୍ଣ୍ଣ ଜିଲ୍ଲାରେ 140ଟି ମସଜିଦରେ ନମାଜ ପାଠ ହୋଇଛି। ସକାଳ 7ରୁ 9 ମଧ୍ୟରେ ନମାଜ ପାଠ ସରିଛି ଓ ପ୍ରାର୍ଥନା ପରଠାରୁ 3 ଦିନ ପର୍ଯ୍ୟନ୍ତ ବଳିଦାନ ପର୍ବ ପାଳନ ହେବ। ତେବେ ଜିଲ୍ଲାରେ 22 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ ପେଟ୍ରୋଲିଂ କରୁଛି ପୋଲିସ।
ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଇଦୁଲ ଜୁହା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମର ଭଦ୍ରକ ଜିଲ୍ଲାରେ, ଖାସ କରିକି ଭଦ୍ରକ ସହରାଞ୍ଚଳ ଓ ଧାମନଗର ସହରାଞ୍ଚଳରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ପାଳନ କରାଯାଇପାରିବ, ସେଥିପାଇଁ ଆମର 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଥାନାରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆମର ସମ୍ପୂର୍ଣ୍ଣ ଜିଲ୍ଲାରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।